ଓଇ, କଣ କରୁଛୁ କିରେ? ଆଁ ଟୁଇଁ, କଣ କରୁଛୁ ଆଁ? ରହିତା। ତ କେତେ ଜୋର ଭୋକ କରୁଥିଲା ପୁରା। ମୁଁ ଆକ୍ଚୁଆଲି ସକାଳୁ ଟିକେ ଶୋଇ ପଡ଼ିଥିଲି, ଉଠିବାକୁ ଲେଟ୍ ହେଲା, ନହେଲେ ମୁଁ ତାକୁ ଆହୁରି ଆଗରୁ ଦିଏ ଆଣିକି ଖାଇବାକୁ, ବଟ୍ ଆଜି ଲେଟ୍ ହେଇଗଲା। ଏଇଟା ନା ଟୁଇଁ। ହ୍ୟାଲୋ, ହାଇ, ନମସ୍କାର, welcome to my new vlog। ତ ଏବେ ଆମେ ବାହାରିଲୁ ମାମୁର ମୋର ବୁଲିବା ପାଇଁ, because ଆଜି ମୋର ଅଫ୍ ଥିଲା। ଅଫ୍ ଥିଲା ମତଲବ ସୁଟିଂ ଚାଲିଛି ଫିଲହାଲ, ମୋର ଅଫ୍ ଥିଲା ଆଜି। ତ ଆମେ ଦିନ ଯାକ ଖାଇ ପିଇକି ରୁମ୍ରେ ଶୋଇଥିଲୁ। ତ ବହୁତ ବୋର୍ ହେଲା ପରେ ମୁଁ ମାମୁଙ୍କୁ କହିଲି କି ଚାଲ ମାମୁଁ, ଯିବା ବୁଲିବା ପାଇଁ। ଏବେ ଯାଉଛୁ, କୁଆଡ଼େ କୁଆଡ଼େ ଯିବୁ ସେମିତି କିଛି ମାନେ ନାହିଁ, ବଟ୍ ବୁଲିବୁ ଆଜି ନିଧୁମ ତାର ମୋର। ତ ଏବେ ଆମେ ଚାଲିଲୁ ବ୍ରୁମ୍ ବ୍ରୁମ୍। ତ ଏବେ ଆମେ ଯାଉଛୁ ପାହାଳ, କାହିଁକିନା ଆଜି ବୁଲିବାଟା ଆରମ୍ଭ ଷ୍ଟାର୍ଟ ହେବ ମିଠାରୁ। ମାମୁର ମୋର ମିଠା ଦିଦିଟା ଖାଇକି ବାହାରିବୁ, ଯିବୁ ମାର୍କେଟ ଭିତରକୁ ଆଉ।
ଏବେ ସଡନ୍ ପ୍ଲାନ୍ରେ ଆମେ ବୁଦ୍ଧି ଲଗେଇକି ଯାଉଛୁ ପାହାଳ। ସେଠି କ'ଣ କରିବା ଆପଣ ତ ଜାଣିଛନ୍ତି, ପାହାଳ କ'ଣ ପାଇଁ ଫେମସ୍। ଚାଲ।
ତ ଏବେ ଆମେ ଆସିକି ପାହାଳ ମିଠା ଦୋକାନରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି ମିଠା ଦୋକାନ। ତ ଫାଇନାଲି ଆମେ ଆସିକି ମିଠା ଦୋକାନରେ ପହଞ୍ଚିଗଲୁ, ଆପଣଙ୍କୁ ଦେଖାଉଛି। ଭାଇ, ଗରମ ଗରମ ମିଠା ଦିଦିଟା ଚାରିଟା ଦବ।
ଆସିଥିଲି ମୁଁ ଇନ୍ କରିକିରି, ବର୍ତ୍ତମାନ ପୁରା ମିଠା ଖାଇଲା ବେଳକୁ ମୁଁ ଇନ୍ କାଢ଼ି ଦେଇଛି। ଷ୍ଟାଇଲ୍ ଅଲଗା ଅଲଗା ହେଇକି ଖାଇବାକୁ।
ମାମୁଁ ମୁଣ୍ଡ ଭଳିଆ ହେଇଛି ମିଠା।
ମିଠା ଖାଇ ଦେଖ, ଆମେ ବଡ଼ ମିଠା ଖାଉଛୁ। ମୁଁ ଏଡ଼େ ବଡ଼ ମିଠା ତ ଖାଇପାରିବିନି, କିନ୍ତୁ ଖାଇବି, ଆଜି ଖାଇବି ଆପଣ।
ଫାଇନାଲି ଆମର ମିଠା ଖିଆ ସରିଗଲା। କେମିତି ଲାଗିଲା ମିଠା ତ ଦେବି?
ମିଠା ତ ବଢ଼ିଆ ଲାଗିଲା, କିନ୍ତୁ ଭଣଜା ମୋତେ ପଞ୍ଚ ଲାଇନ୍ ମାରିଦେଲା। ମିଠା ଖାଉ ଖାଉ ତାର ଫୋନ୍ ପଳେଇଲା, ବାହାରକୁ ପଳେଇଲା, ମୋତେ ପେମେଣ୍ଟ କରିବାକୁ ପଡ଼ିଲା। ପେମେଣ୍ଟର ଅସଲି ହକଦାର କିଏ ମୁଁ ତମକୁ ପରେ କହିବି।
ଇଏ ଫାଇନାଲି ମୋତେ ହେଲମେଟ୍ ପିନ୍ଧିବାକୁ ପଡ଼ିଲା, because traffic ଆସିଗଲା ଆଗରେ ବହୁତ ସାରା ଭିଡ଼ରେ। କାହିଁକିନା ଯଦି ହେଲମେଟ୍ ନ ପିନ୍ଧିବି, ମାମୁଁ 1000ଟି ଟଙ୍କା ଫାଇନ୍ ଦେଇକି ଆଜି ଯିବ।
ବର୍ତ୍ତମାନ ପ୍ଲାନିଂ ଅନୁସାରେ କେଉଁଠି ରହିବୁ, କ'ଣ ରହିବୁ, ଆମର କିଛି ସେମିତି କିଛି ଠିକ୍ ନଥିଲା। ତ ଏବେ ପହଞ୍ଚିଗଲୁ ଆଚାର୍ଯ୍ୟ ବିହାରର ଏଇ ଯେଉଁ ନିକୋ ପାର୍କ ପାଖାପାଖି ଛକରେ। ତ ଏଇଠି ଆମେ ଅଣ୍ଡା ଚପ୍ ଖାଇବୁ ଆଜି, ଅଣ୍ଡା ଚପ୍ ଖାଇବୁ, ମିଠା ପରେ ଅଣ୍ଡା ଚପ୍।
ଆକ୍ଚୁଆଲି ଏଇଠି ଯେଉଁ ଷ୍ଟଲ୍ ଅଛି, I think ମୁଁ ଭାବୁଛି ବୋଧେ 6 ଇୟର୍ ପରେ ମୁଁ ଏ ଭାଇନାଙ୍କ ପାଖରେ ଆସିଲି ଅଣ୍ଡା ଚପ୍ ଖାଇବା ପାଇଁ। ଏଇଟା ସେପଟେ ରୋଡ଼ ସେପଟେ ପଡ଼ିଥିଲା, ବଟ୍ ଏପଟେ ବି ପକେଇଲେଣି ଭାଇନା।
ଅଣ୍ଡା ଚପ୍ ଗୋଟେ ଚପିସ୍ ଚପ୍ ଗୋଟେ କ'ଣ କରିବେ?
ଆକ୍ଚୁଆଲି ଆଜି ଆମେ ବାହାରିଥିଲୁ ବୁଲିବା ପାଇଁ, କିନ୍ତୁ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଯାହା ଇଚ୍ଛା ହେବ ସେଇଆ ଖାଇବୁ ଦୁଇ ଜଣ ମିଶିକି। ଯେଉଁଠି ରହିବୁ, ଯେଉଁଠି ଦେଖିବୁ, ଯାହା ଇଚ୍ଛା ହେବ ଖାଇବୁ। ଦେଖିବା ଆମେ କେତେଟା ଆଇଟମ୍ ଆଜି ଖାଇପାରୁଛୁ ବସିକି ବୁଲି ବୁଲିକି।
ଏ ଦୁଇଟା କୁକୁରକୁ ନେଇକିରି ମୋ ଦ୍ୱାର ମୁହଁରେ ରଖିବି, ଦ୍ୱାରପାଳ କରି। ଯୋଉଠି ନେଇକିରି ଆପଣ ହଲଉଛନ୍ତି। ଦେଖ, ଦେଖ, ଦେଖ। ଆରେ।
ଜଣେକା ତିନିଟା ଲେଖେ କହିଥିଲୁ ନା ଗୋଟେ ହିଁ ତିନିଟା କହିଥିଲୁ?
ତିନିଟା କହିଥିଲି, ଦେଇଥିବେ ଯାହା ହେଇଯିବ। ଓ, ତିନି ତିନିଟା ଦେଇ ଦେଇଛନ୍ତି।
ହଁ।
ଏ ବା, ଏଇଟା ଫାଳ ଫାଳ ହେଇକି ହେଇଥିବ ରେ। ଗବା କୋଉଠି।
ପ୍ଲେଟ୍ ହେଇଯାଇ ତ ମୁଁ ଭାରି ଖୁସି ହେଇଗଲି।
ତ ଆମର ଆସିଗଲା ଅଣ୍ଡା ଚପ୍।
ତ ନିୟମ ଅନୁସାରେ ଖାଇବ, ଆଗ ପାଣି ବୋତଲରେ ହାତଟା ଧୋଇବ।
ମୁହଁରେ କୁକୁର ମୁତିବ।
ଧୋଇ ସାରିଲା ପରେ ଖାଇବ। ଯଦି ସାନିଟାଇଜ ଅଛି, ଖାଇସାରିଲା ପରେ ଗୋଳେଇବ।
ଧୋଇକି ଆବେ ଥଣ୍ଡା ହେଇଯିବ ନହେଲେ। ତ ଏଇଠି ଭାଇନାଙ୍କ ପାଖରେ ବହୁତ ଦିନ ପରେ ଆଜି ଚପ୍ ଖିଆ ହେଲା, ମାନେ 5-6 ବର୍ଷ ପରେ। ଆକ୍ଚୁଆଲି ବହୁତ ଟେଷ୍ଟି।
ବହୁତ ଦିନ ହେଲା ଖାଇନି ତ, ଯଦି ଖାଇବ ବହୁତ ଦିନ ପରେ ଖାଇଲେ ବିକଳିଆ ଭଳିଆ ଖାଆନ୍ତି, କେମିତି ଖାଆନ୍ତି ମୁଁ ଦେଖୁଛି। ଆଉ ନା।
ଅଣ୍ଡା ଚପ୍ କେମିତି ଖାଆନ୍ତି ମୁଁ ବତଉଛି। ଅଣ୍ଡା ଚପ୍ଟାକୁ ଏମିତି ଉଠେଇବ, ଏମିତି ଉଠେଇବ, ସିଧା ଆଁ କରିବ।
ଏଇଟା ବିକଳଙ୍କ ଗୁରୁ।
ଏମିତି ଖାଇବ ଯେମିତି କଥା କହିପାରୁନଥିବ। ହେଇଗଲା ଖାଲି ପୁରା ପ୍ଲେଟ୍। ତ ଯେହେତୁ ସେ ଭାଇଙ୍କ ପାଖରେ ଫୋନ୍ ପେ ନଥିଲା, ମୋତେ ମୋ ପାଖରେ ବି କ୍ୟାସ୍ ନଥିଲା, 30 ରୁପିଜ୍ ଓନ୍ଲି ଥିଲା।
ଏମିତି ହଠାତ୍ ପ୍ଲାନିଂ ହେଲେ ପଇସା ପତ୍ର ଅଭାବ ପଡ଼ିବ, କ୍ୟାସ୍ ନଥିବ, ଡାଇରେକ୍ଟ ଆସିକି ATM ପାଖରେ ଦେଖ।
ଆସିକି ଆଜ୍ଞା ଆସିଲେ ATMରୁ ପଇସା ଉଠେଇକି ନେଇକି ଦବୁ ସେ ଭାଇ।
ନାମ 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 ନିଅ, ଯାଅ ଖାଅ ଜଲ୍ଦି।
ଏବେ ଆମର ଖାଇବା ସରିଗଲା, ଆମେ ଯାଉଛୁ ଆଉ ଗୋଟେ ଜାଗାକୁ, ବଢ଼ିଆ ଚାଟ୍ ମିଳେ ସେଇଠି, ତ ଫେମସ୍ ଚାଟ୍, ସେଇଠି ଯାଉଛୁ ଚାଟ୍ ଖାଇବା ପାଇଁ। ଆସନ୍ତୁ ଆମ ସହିତ ଯିବେ।
ତ ମୁଁ ତ ଫିଲହାଲ ଏଇଠି ବହୁତ ଭଲ ଚାଟ୍ ମିଳେ, ରୂପାଲି ଚାଟ୍, ତ ମୁଁ ସବୁବେଳେ ଖାଏ। ଆଜି ଖାଉଛି, ବଟ୍ ଆପଣମାନେ ଦେଖିବେ। ଆଜି ଖାଉଛି, ଆପଣମାନେ ଦେଖିବେ।
ଦେଖାଯାଉ।
ପିଆଜ।
ଆକ୍ଚୁଆଲି ମୁଁ ଦୁଇଟା ମଗେଇଥିଲି, ମାମୁଁ ପାଇଁ ଗୋଟେ, ମୋ ପାଇଁ ଗୋଟେ। ବଟ୍ ସାର୍ କହିଲେ କି ଖାଇବେନି, ତ ମୁଁ ଦୁଇଟା ଯାକ ଖାଇଦେଲି ଆଉ।
ତ ଭାଇ, ଆ କଲରଟା କେମିତି ଦେଖାଯାଉଛି ଦେଖିଲେ, ଯେ ଯୋଉ ଶାଗୁଆଣୀ ସାପ ଦେଖିନାହାନ୍ତି, ତା ଭଳିଆ ଦେଖାଯାଉଛି। ତାକୁ ସିଝେଇ ଦେଉଛନ୍ତି କାଠିରେ, ତାପରେ କହୁଛନ୍ତି ଖା। ମୁଁ ଟିକେ ଜଷ୍ଟ ଖାଇଛି, ଟେଷ୍ଟ ପୁରା।
ଏବେ ଯାଉଛୁ ଆମେ ଗୁପଚୁପ୍ ଖାଇବା ପାଇଁ ମାମୁଁର ମୋର। ମାମୁଁ ଯାଇକି ଗୁପଚୁପ୍ ଅର୍ଡ଼ର କଲାଣି, ମୁଁ ଯାଉ ଦେଖାଉଛି।
ନିଅ।
ହ୍ୟାଲୋ, ହଁ, ମତେ
ଗୁପଚୁପ ଖାଏନି, ତାକୁ ଦେଖେଇ ଦେଇ ଖାଉଛି, କାରଣ ହିସାବରେ ଜଳି ଯାଉ। ଆପଣମାନେ ଦେଖନ୍ତୁ, ମୁଁ ବି ଗୁପଚୁପ ଖାଉଛି।
ମାନେ ଗୁପଚୁପ୍ ଖାଇନି ମୁଁ, ଗୋଟେ ଖାଇଲି, ମାମୁଁ ତାର ଖାଇଲା। ବଟ୍ କିନ୍ତୁ ଫିଲହାଲ ଆମେ ଫସିଗଲୁ, କାହିଁକିନା ଆମ ପାଖରେ ଚେଞ୍ଜ ନାହିଁ। ଆମେ ATMରୁ ଯେଉଁ ଉଠେଇଥିଲି 500 ରୁପିଜ୍ ଉଠିଥିଲା, ଆଉ ଯାହା ବି ଚେଞ୍ଜ ଥିଲା ସେ ଅଣ୍ଡା ଦୋକାନରେ ଦେଇଥିଲୁ। ଆଜ୍ଞା, ଗୁପଚୁପ୍ ବାଲା ପାଖରେ ଦେବାକୁ ପଇସା ନାହିଁ, ମାଗିବାକୁ ପଡ଼ିବ କାହାକୁ ଯାଇକି ଗୋଟେ ଆଜ୍ଞା।
ଦେଖନ୍ତୁ ଭାଇନାମାନେ, କେମିତି ମାନେ କ'ଣ କି ଦୁର୍ଭିକ୍ଷର ସମ୍ମୁଖୀନ କରିବାକୁ ପଡ଼େ। ଇଏ ଗୁପଚୁପ୍ ଖାଇଲି, ସେଇଠି 10 ଟଙ୍କା ପେମେଣ୍ଟ କରିପାରିଲିନି ବୋଲି ପୁଣି ଆଇସ୍କ୍ରିମ୍ ଗୋଟେ ତା ବଦଳରେ ଖାଇବାକୁ ପଡ଼ୁଛି। ଯେଉଁ ମହରମରୁ ଆସି କାନ୍ଥରେ ପଡ଼ନ୍ତି, ସେଟା ଖାଉଛି 20 ଟଙ୍କାରେ 30 ଟଙ୍କା ପେମେଣ୍ଟ କରି, ତାଙ୍କର 20, ତାଙ୍କର 10। ଏମିତି କରିବେ, ଶିଖନ୍ତୁ, ମୋଠୁ ଶିଖନ୍ତୁ।
ପୁରା ସବୁ ଜିନିଷ ଖାଇଦେଲା ପରେ ପୁରା ତଣ୍ଟି ଶୁଖିଗଲାଣି। ମୁଁ ସେଥିପାଇଁ ପାଣି ବଦଳରେ ଆମେ ଆସିଲୁ କୋକା କୋଲା, ଦୁଇ ଜଣ ଦୁଇ ଜଣ ପିଉଛୁ ଗୋଟେ ଗୋଟେ ଆଣିକି। ଟିକେ ଥଣ୍ଡା ହେଲେ ତାପରେ ଯାଇକି ନେକ୍ସଟ ଯିବୁ, କ'ଣ ଦେଖିବୁ, ଖାଇବୁ ଆଉ।
ଆରେ, କୋକା କୋଲା ନାଁ କ'ଣ ନେଲୁ?
ଅସୁବିଧା କ'ଣ ଅଛି?
ଆଡ଼ଭର୍ଟାଇଜମେଣ୍ଟ ହେଇଯିବ, ସବୁ ପିଇଦବ ବୋଲି ଯଦି ଆମେ ପିଇଦେବା ଯିବୁନୁ।
ଗୋଟେ ଜିନିଷ, ବୁଲିବା ପାଇଁ ଯେତିକି ମଜା ଲାଗେ, ବୁଲିଲା ପରେ ଥକା ବି ତାଠୁ ଅଧିକା ଲାଗେ।
କାହିଁକିନା ଆମେ ପଳେଇ ଆସିଲୁ ବୁଲିବା ପାଇଁ। ମୋତେ ଏତିକିରେ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗିଲାଣି କି ତାକି ଆଉ ମାନେ ଇଚ୍ଛା ହେଉନି ଯିବା ପାଇଁ କୁଆଡ଼େ ବୁଲିବା ପାଇଁ କି କେଉଁଠି ଯିବା ପାଇଁ, କେଉଁଠି ଖାଇବା ପାଇଁ, କିଛି ତ ବିଲକୁଲ ଇଚ୍ଛା ହେଉନି। ମୋ ଭାଇର ବାର୍ଥଡେ, ଚନ୍ଦୁ ବାବା ତାଙ୍କର ଛୋଟ କେକ୍ଟି ତାଙ୍କ ପାଇଁ ଆସିଛି, କିନ୍ତୁ ବଡ଼ ଶରୀର ତାଙ୍କର।
ବିରାଟ ବଡ଼।
ଇଏ ବାଲା ଶରୀର ତାଙ୍କର, ଓ ସାପ ପରି ତାଙ୍କ ହାତ। କ'ଣ ଫୁଙ୍କିବ? ଫୁଙ୍କିବ। ହଁ, କାଟ। Happy birthday to you. Happy birthday to you. Happy birthday to you.
Mia. What is Mia?
ତମେ କଣ ଡାଇଟରେ ଅଛ?
ଅନ୍ୟ ମିଶା ଥିଲା ତ ଆଉ ତଳକୁ ଦେଇଥିଲି। Makeup was close ଅଟ ବ୍ରୋ।
ଆରେ, ଏମିତି କଣ ହଉଛ? ତମେ ମିଆ ଖାଇବା।
Steering. Garnishing.
ତ ଫାଇନାଲି ଆମେ ଆମର ମୋର ବୁଲି ବୁଲିକି ପୁରା ଥକିଗଲୁ। ଆହୁରି କିଛି ଜିନିଷ ଭିଡ଼ିଓରେ ଆଡ଼୍ କରିହେଲାନି, କାହିଁକିନା ଲୋକ ଏତେ ସାରା ଥିଲେ ଯେ ଆଉ କିଛି ଖାଇବା ଗୁଡ଼ାକ ଥିଲା, ତାତେ ଛୋଟ ଆହୁରି ଦୁଇଟା ତିନିଟା ଥିଲା, ଆଡ଼୍ କରିହେଲାନି because କି ଲୋକ ବହୁତ ସାରା ଥିଲେ। ତ ସେଠି ଭିଡ଼ିଓ କରିବା ପସିବୁଲ୍ ହେଲାନି, ତ ସେଥିପାଇଁ ପଳେଇ ଆସିଲି। ବଟ୍ ମୁଁ କିନ୍ତୁ ବହୁତ ଟାୟାର୍ଡ଼ ହେଇଗଲି, ମାନେ ମୋତେ ଲାଗୁଛି ଏବେ ଜଷ୍ଟ ମୁଁ ଶୋଇଯିବି ଆଉ 5-10 ମିନିଟ୍ ପରେ, କାହିଁକିନା ଏତେ ମୁଣ୍ଡ ଖାଲି ଏସି ଲାଗିବ ତ ମୁଁ ଶୋଇବି। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। Thank you all, love you all,